ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଭୁବନେଶ୍ୱର ଉପଖଣ୍ଡ ନାଛିପୁର ସ୍ଥିତ ଶୁଦ୍ଧାନନ୍ଦ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ଏହି ଶିକ୍ଷାନୁଷ୍ଠାନର ଅନ୍ତେବାସୀଙ୍କ ସହିତ ଶିକ୍ଷା ଅନୁଷ୍ଠାନ ଅଧ୍ୟକ୍ଷ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକ, ଶିକ୍ଷା ଅନୁଷ୍ଠାନ ଡିଏନ୍ ପ୍ରଫେସର ରଞ୍ଜନ କୁମାର ସାହୁ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ମିଳିତ ହୋଇ ବିଶ୍ୱ ଦରବାରରେ ଓଡ଼ିଆର ପ୍ରଧାନ ଖାଦ୍ୟର ପରିଚୟ ସୃଷ୍ଟି କରିଥିବା ପଖାଳକୁ ଜାକଜମକରେ ପାଳନ କରିଛନ୍ତି। ଆଜିର ଏହି ପବିତ୍ର ଦିବସକୁ ପୃଥିବୀର କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନେ ନିଜକୁ ଓଡ଼ିଆ ଏବଂ ଓଡ଼ିଆର ଏହି ଖାଦ୍ୟକୁ ପାଳନ କରିବା ସହିତ ଗର୍ବ ଅନୁଭବ କରନ୍ତି। ପଖାଳ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବର୍ଷକର ଏହି ଦିନମାନଙ୍କୁ ଛାଡ଼ିଦେଲେ ବର୍ଷକର ଅନ୍ୟ ଦିନମାନଙ୍କରେ ପଖାଳ ଦୈନନ୍ଦିନ ଭୋଗ ହୋଇଥାଏ। ପଖାଳ ସହିତ ବାଇଗଣ ଭଜା, କଲରା ଭଜା, ଆଳୁ ଚକଟା, ବଡ଼ି ଚୁରା, ଚୁନା ମାଛ ଭଜା ଇତ୍ୟାଦି ଥାଏ।
ଏ ପଖାଳ ଦିବସ ଏତେ ମହାନ ଦିବସ। ଲୋକ ପଖାଳ ଯେଉଁ ଶାନ୍ତି, କେଉଁଠି ଶାନ୍ତି ନାହିଁ। ଆଜି ପଖାଳ ମଧ୍ୟ ବିଭିନ୍ନ ପ୍ରକାର ଅଛି, ବାସି ପଖାଳ, ସଜ ପଖାଳ ଏବଂ ହେଉଛି ଦହି ପଖାଳ। ଏଇ ପଖାଳ ସହିତ ଟିକେ ଭଜା ଦରକାର, ଟିକେ ବଢ଼ି ଦରକାର, ଟିକେ କାକୁଡ଼ି ଦରକାର, ଟିକେ ଶାଗ ଦରକାର, ଟିକେ ବିଭିନ୍ନ ଟାଇପ୍ ଭଜା ଦରକାର। ଏ ପଖାଳ ଖାଇଲେ ଯେଉଁ ଶାନ୍ତି, ଏ ପଖାଳ ଶାନ୍ତି କିଛି ମିଳିବନି। ସାରା ବିଶ୍ୱରେ ଆଜି ଓଡ଼ିଶାର ଲୋକମାନେ କୋଣ ଅଣକୋଣେ ଯେଉଁଠି ଅଛନ୍ତି, ଆଜି ସେମାନେ ଆଜି ଏ ବିଶ୍ୱ ପଖାଳ ଦିବସ ପାଳନ କରୁଛନ୍ତି।
ପ୍ରତ୍ୟେକ ବର୍ଷ ଆଜିର ଦିନରେ ଆମେମାନେ ପଖାଳ ଦିବସକୁ ପାଳନ କରିଥାଉ। ତା'ର ମହତ୍ତ୍ୱ ବହୁତ ଅଛି। ଆମେମାନେ ନିଜେ ବି ଆମର ଶରୀର ପାଇଁ ପଖାଳକୁ ଖାଦ୍ୟ ଭାବେ ଗ୍ରହଣ କରିଥାଉ। ଆଉ ଧନୀ ଗରିବ ସମସ୍ତେ ପଖାଳକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ପଖାଳ ଦେଖିବାକୁ ଗଲେ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ସବୁଦିନ ଜଗନ୍ନାଥଙ୍କର ଚାରିବେଳି ଭୋଗରେ ବି ପଖାଳ ରହିଛି, କାରଣ ପଖାଳ ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ।
କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।